ରାତିରେ ଶୋଇବା ପୂର୍ବରୁ ଝିଅର ନାଁ ପାଦ ତଳେ ଲେଖି ଶୋଇପଡ଼ନ୍ତୁ। ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ରାତିରେ ଶୋଇବା ପୂର୍ବରୁ ତା'ର ନାଁ ନିଜର ପାଦ ତଳେ ଲେଖି ଶୋଇପଡ଼ନ୍ତୁ। ତାପରେ ଦେଖିବେ ଚମତ୍କାର, କିପରି ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ କରିବେ, ରାତିରେ ଶୋଇବା ପୂର୍ବରୁ କରିବେ। ଠିକ୍ ଅଛି। ଯେତେବେଳେ ବି ଆପଣ ରାତିରେ ଶୋଇବା ପାଇଁ ଯିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ତାପରେ ନିଜର ବାମ ପାଦ ତଳେ ଆପଣ ପ୍ରଥମେ କ'ଣ ଲେଖିବେ ଦେଖନ୍ତୁ। ପ୍ରଥମେ ଆପଣ ଲେଖିବେ 888। ତା ତଳେ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିବେ। ଆଉ ଡାହାଣ ପାଦ ତଳେ ଆପଣ ନିଜର ନାଁ ଲେଖିବେ। ପ୍ରଥମେ ଲେଖିବେ 101, ତାପରେ ପୁଅର ନାଁ, ମାନେ ନିଜର ନାଁ ଆପଣ ଲେଖିବେ। ଏହାକୁ ଲେଖିସାରିବା ପରେ ଆପଣ ସେଇ ଦକ୍ଷିଣ ଦିଗକୁ ମୁହଁ କରି ଛିଡ଼ା ହେଇଯିବେ ଏବଂ ହାତକୁ ଏହିପରି ଯୋଡ଼ି ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ। ତାପରେ ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ ଶନୟ, ଓମ୍ କ୍ଲିଂ ଶନୟ। ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଆଖି ଖୋଲିବେ ଆଉ ଚୁପଚାପ ଶୋଇପଡ଼ିବେ। ଏତିକି କରିକି ଦେଖନ୍ତୁ, କାଲି ସକାଳୁ ଦେଖିବେ ଚମତ୍କାର। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ସିଏ କିପରି ନିଜେ ଆସି ଆପଣଙ୍କ ସହିତ କଥା ହେବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।